ଅଜାଙ୍କ ସହିତ ତ ମୁଁ ବହୁତ ହି କ୍ଲୋଜ୍ ଥିଲି। ମାନେ ମୁଁ ଏପର୍ଯ୍ୟନ୍ତ ଆକ୍ସେପ୍ଟ କରିପାରୁନି କି ଅଜା ପଳେଇଛନ୍ତି ବୋଲି, because ସିଏ ଆମ ସହିତ ହିଁ ରହୁଥିଲେ। ଆଣ୍ଡ ଇଭେନ୍ ଲାଇକ୍ ଛୋଟବେଳେ ସେ ମୋତେ ପଢ଼ଉ ବି ଥିଲେ, ଆଣ୍ଡ ଛୋଟବେଳେ ମର୍ଣ୍ଣିଂ ୱାକ୍ ବଗେରା ହଉ, ମୁଁ ତାଙ୍କ ସହିତ ଯାଉଥିଲି। ମାନେ ଆମ ସହିତ ହିଁ ରହୁଥିଲେ ନା, ତ ବହୁତ ମେମୋରିଜ୍ ଅଛି ସେମିତି। ଗୋଟେ କହିହେବନି, ବଟ୍ ବହୁତ ହି ଆଟାଚ୍ ଥିଲି ମୋ ଅଜାଙ୍କ ସହିତ।
ଆଚ୍ଛା, ଯେତେବେଳେ ତାଙ୍କର ଦେହାନ୍ତ ହେଲା, ସେ ଖବର ପାଇଲା, କେତେ ମର୍ମାହତ? ଆଜି ତାଙ୍କ 12 ଦିନ ହେଇଗଲାଣି, ଆପଣ ଦୂରେଇ ଗଲେଣି।
ସେ 15th ଜାନୁଆରୀରେ ଯାଇଥିଲେ, ଖରାବେଳେ ଯାଇଥିଲେ। ମୋତେ ଡୁଡୁ ଭାଇ ହିଁ ମୋତେ କଲ୍ କରି କହିଥିଲା କି ଅଜା ଚାଲିଗଲେ ବୋଲି। ସେଇ ଟାଇମ୍ରେ ମୁଁ ଆକ୍ସେପ୍ଟ କରିପାରୁନଥିଲି ଅଜା ନାହାନ୍ତି ବୋଲି। ମୁଁ ବାରମ୍ବାର ପଚାରୁଥିଲି କି ସତ, ଏଇଟା ସତ କଥା କି ମିଛ କଥା ତ।
ଆଚ୍ଛା, ଆଜି 12 ଦିନ ହେଇଗଲା, ଆଜି କିଏ ଆସୁଛନ୍ତି?
ଆଜି ବୈଜୟନ୍ତ ପଣ୍ଡା ଆସୁଛନ୍ତି, ଆଉ MLA, ଅଲଗା ସବୁ ଯେଉଁ ଅଜାଙ୍କ ରିଲେଟେଡ୍ ସେମାନେ ସବୁ।
କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ।
କ'ଣ?
ପରିଚୟ କହିବେ?
ମୋ ନାଁ ଲଗ୍ନଜିତ ମହାନ୍ତି, ମୁଁ ଅଜାଙ୍କ ବଡ଼ ନାତି ହେବି।
ଆଚ୍ଛା, ଆଜି ଆପଣଙ୍କର ହେଉଛି ଅଜାଙ୍କର କେତେ ଦିନ ହେଲାଣି?
ଆଜିକୁ 12 ଦିନ ହେଉଛି ତାଙ୍କର।
କିଏ କିଏ ଆସୁଛନ୍ତି?
ଆମ ଘରର ସବୁ ପରିବାର ଲୋକ ସବୁ ଆସିଛନ୍ତି, ଆଉ ମାନନୀୟ ସବୁ ଆସିଛନ୍ତି, ଇଲେକ୍ଟେଡ୍ ମେମ୍ବର ଯେଉଁମାନେ ସବୁ ଆସିଛନ୍ତି, ଏଠିକି ଆସିଛନ୍ତି।
ଆଚ୍ଛା, କେମିତି ଅଜା ଲୋକ କେମିତି ଥିଲେ? ଆପଣ କୁଳମଣି ବାବୁ କେମିତି ଲୋକ ଥିଲେ?
ତାଙ୍କ ଭଳିଆ ଲୋକ ତ କେହି ନାହାନ୍ତି। ସେ ସମସ୍ତଙ୍କୁ ନିଜର ଆଗେ ଭାବନ୍ତି। ଆମକୁ ହେଲେ ପଛରେ ଆଗେ କରିବେ, କିନ୍ତୁ ବାହାର ଲୋକଙ୍କୁ ଆଗେ ତାଙ୍କ ନିଜର ହିଁ ମାନନ୍ତି। ସେ ବହୁତ ହି ବଢ଼ିଆ ଲୋକ ଥିଲେ। ସେ ବହୁତ କ୍ଲୋଜ୍ ଆମର ବହୁତ ଥିଲେ। ସିଏ ମୋର ସବୁ ଜିନିଷ ଆଗେ ସିଏ ବୁଝନ୍ତି, ତାପରେ ମୋ ବାବା ମାମା ଯାହା ବୁଝନ୍ତି କି ନ ବୁଝନ୍ତି। ସେ ମୋ କଥା ହଉ କି ଯାହା କଥା ହଉ, ସମସ୍ତଙ୍କ କଥା ସିଏ ଆଗେ ଫାଷ୍ଟ ମାନେ ଦେଖନ୍ତି।
ଯେତେବେଳେ ଆପଣ ଏ ଖବର ପାଇଲେ, ଆଜି 12 ଦିନ ତଳେ ଆପଣଙ୍କୁ ପର କରି ଚାଲିଗଲେଣି 12 ତାରିଖ, କେମିତି ଅନୁଭବ କରୁଛନ୍ତି?
ସେ ଟାଇମ୍ରେ ତ ମୁଁ କଲେଜରେ ଥିଲି। ମୋ ବାବା ମୋତେ କହିନଥିଲେ। ମୁଁ ମୋ ଆଡ଼ୁ ଫୋନ୍ କରି ପଚାରିଲି କି କ'ଣ ହେଲା। ବାବା ସଡନଲି କାଲି କହିଲେ କି ଏମିତି ହେଇଛି ବୋଲି। ମାନେ ବହୁତ ଦୁଃଖ ଖବର ସେଇଟା ଥିଲା। କ'ଣ କରିପାରିବା?
କୂଳ ମଉସା ଆଉ ତିଆରି କରିକି ଯାଇଛନ୍ତି ଏ ଅଞ୍ଚଳ ପାଇଁ। ସମୟ
ପରିଚୟ କହିବେ?
ନମସ୍କାର, ମୋ ନାଁ ଶାଶ୍ୱତୀ ଜେନା ଆଉ ମୁଁ କୁଳମଣୀ ରାଉତଙ୍କର ନାତୁଣୀ ହେବି।
ଅଛନ୍ତି ଏଠି ଉପସ୍ଥିତ।
ସେ ମୋର ଜେଜେ ହେବେ।
ଯେତେବେଳେ ଆପଣଙ୍କୁ ନାତୁଣୀ ହିସାବରେ ଜେଜେ କେତେ ଭଲ ପାଉଥିଲେ?
ବହୁତ ଭଲ ପାଉଥିଲେ। ସବୁବେଳେ କେବେ ଲାଗେ ନା କି ତାଙ୍କ ପାଖରେ କି ନିଜ ଜେଜେ ନୁହନ୍ତି ବୋଲିକି। ସବୁବେଳେ ସମସ୍ତଙ୍କୁ ସେ ଇକ୍ୱାଲି ଟ୍ରିଟ୍ କରନ୍ତି। ସିଏ ତାଙ୍କ ପିରିୟଡ଼ରେ, ଯେଉଁ ଟାଇମ୍ରେ ସିଏ MLA ଥିଲେ, ସେ ଟାଇମ୍ରେ ବହୁତ ମତଲବ କାହା ସହ ବି କିଛି ଡିସ୍କ୍ରିମିନେସନ୍ ନ ହେଇକି ସମସ୍ତଙ୍କ ସହ ସେ ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରନ୍ତି। ଆଉ ସମସ୍ତଙ୍କ ଲାଇଫ୍ରେ ସିଏ ଗୋଟେ ଲାଇଟ୍ ବ୍ରାଇଟ୍ କରିକି ନିଜେ ବୁଝିଗଲେ। ବାସ୍ ଏତିକି ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରେ, ମୋ ଜେଜେ ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ।